କେନ୍ ଗାଁ?
ପାତରପାଲି।
ପାତରପାଲି।
ହଁ।
ତୁମର ନାଁ କେନା?
ପ୍ରସନ୍ନ ପାତ୍ର।
ହଁ, କାହିଁ ହେଇଥିଲ ଏନକି?
ଧାନ ଲାଗି ମୁଁ କିଏ ଛୁଆ ପିଲା ନାହିଁ, ଧାନ ବିକି ନ ପାରିଲି, କେନ୍ତା କରସି ଦେଖ।
ଚାଷ କରିଛ?
ହଁ।
କେତେ?
ସବୁ ଚାଷୀଙ୍କ ଟୋକନ ଦିଅ, ଆମର ଦାବି। ସବୁ ଚାଷୀଙ୍କୁ ଟୋକନ ଦିଅ, ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ରହୁ, ଆମର ଦାବି।
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆଜି ଜାନୁଆରୀ 9 ଦିନେ ଚାଷୀ ଆଉ ଚାଷୀ ସଂଗଠନ ବରଗଡ଼ କଲେକ୍ଟର ଅଫିସରେ ଦାବିପତ୍ର ପ୍ରଦାନ କରିଥିଲେ। ଆପଣ ଜଣେ ବୃଦ୍ଧ ଚାଷୀଙ୍କର ଦରଦ ଶୁଣିଲେ, କିନ୍ତୁ ପ୍ରଶାସନ ଶାସନକେ ସେ ଦରଦ ଭିଲ୍ ନାଟ କି ନୌଟଙ୍କୀ ଲାଗବା, ଯେନ୍ତା କି ଚାଷୀଙ୍କର ଗୁହାରି, ନିବେଦନ, ଦାବି, ଧାରଣାକେ ଉପମୁଖ୍ୟମନ୍ତ୍ରୀ କେ ବି ସିଂ ଦେଓ ନୌଟଙ୍କୀ କହିଥିଲେ, ସେଟା ବି କଂସ ଦରବାରରେ। ସେ ବାଇଗଣ କି ଡ୍ରାଗନ ଫ୍ରୁଟ୍ ଚାଷ କରି ବିଦେଶରେ ବିକି ପାରବେ, କିନ୍ତୁ ଜଣେ ସାଧାରଣ ଗରିବ ଚାଷୀ ବିକି ପାରବା କାଏଁ? ଯାହା ବି ହଉ, ଅତି ଶୀଘ୍ର ଯଦି ଚାଷୀଙ୍କର ସୁବିଧା ନାଇଁ ହେଲା ତ ନିକଟ ଭବିଷ୍ୟରେ ଚାଷୀଙ୍କର ବଡ଼ ଆନ୍ଦୋଳନ ଦେଖବା ସରକାର। ଧନ୍ୟବାଦ।
ସୁଦାମ ପାତ୍ର, ସମ୍ପାଦକ, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼ ଜିଲ୍ଲା। ଆଜ ଆମେ ଯେନ୍ ଚାଷୀମାନଙ୍କର ଧାନ କାର୍ଡ଼ ଏତେ ଦିନ ଯାକେ ନାଇଁ ହେବାର୍, କିମ୍ବା ଯେନ୍ ଚାଷୀମାନଙ୍କର ଜମି ପରିମାଣରେ ଟୋକନରେ କମ୍ ଧାନ ଆସିଛେ, ଆର୍ ଯେନ୍ ଚାଷୀମାନଙ୍କର 2 ନମ୍ବର ଟୋକନ ନୁହେଁ ଆସେ କିମ୍ବା 3 ନମ୍ବର ଟୋକନ ନୁହେଁ ଆସେ, ସେ ତାକର ଲାଗି ଆଜକା ଗୋଟେ ଜିଲ୍ଲାପାଳକୁ ଦାବିପତ୍ର ଦେବାର୍ ଲାଗି ଆସିଛୁ। ଆମେ କହିବାର୍ ଲାଗି ସରକାରକେ ଇଟା ଚାହୁଁଛୁ ଯେ ଆଜକା ଜାନୁଆରୀ 10 ତାରିଖ ହେଲାନ, ଆପଣମାନେ କେବକେ ଟୋକନ ଦେବେ, କେବକେ ଆମର ଧାନ ଘିନବେ, କେବକେ ଆମେ ଡାଲୁଆ ଚାଷ କରମୁ, ଆପଣମାନେ ଟିକେ ଆମକୁ ବତାଉନ୍। ଗୋଟେ ଧାନ ଘିନାରେ ଏତ୍କି ସ୍ଲୋ ପ୍ରୋସେସ୍, ତାମାନେ ଚାଷୀ କେତେବେଲେ ଶାନ୍ତିରେ ନାଇନ, ମୋର୍ ଟୋକନ କେତେବେଲେ ଆଇବା, ମୋର୍ ଧାନ କେତେବେଲେ ବିକମି, ଏନ୍ତା ଗୋଟେ ଚାଷୀ କେତେବେଲେ ଶାନ୍ତିରେ ରହି ନା ପାରବା। ଇ ସବୁ ଅବ୍ୟବସ୍ଥାକେ ନେଇକିରି ଆଜକେ ଆମେ ଗୋଟେ ସାମୂହିକ ଦାବିପତ୍ର ଦେଇଛୁ। ଆର୍ ଇମାନେ ଆମକୁ ଅଲ୍ଟିମେଟମ୍ ଆମେ କିଛି ଦିନ ଦେମୁ, ଯଦି ନାଇଁ ହେଲା ଆଗାମୀ ଦିନରେ ଇ ଯେନ୍ ଇ ଲେଫ୍ଟ ଆଉଟ୍ ଚାଷୀମାନଙ୍କର ଲାଗି ଗୋଟେ ଭୟଙ୍କର ଆନ୍ଦୋଳନ କରବାର୍ ଲାଗି ଆମେ ପ୍ରସ୍ତୁତ।
ପ୍ରଶାସନ କାଣା କହିଲେ?
ପ୍ରଶାସନ ସବୁ ଚାଷୀଙ୍କର ଧାନ କାର୍ଡ଼ କରିନେମୁ, ସମଗ୍ର ଧାନ ଘିନମୁ ବୋଲୁଛନ୍, କିନ୍ତୁ କେତେ ତାରିଖ ଯାକ ସମଗ୍ର ଟୋକନ ହେବା ସେଟା ସେ ନିର୍ଦ୍ଦିଷ୍ଟ ତାରିଖଟା ନାଇଁ କହେବା। ବୋଲେ କିଛି ଫେର୍ ଦିନେ ଦୁଇ ଦିନ ଛାଡ଼ିକିରି କହିବେ ସେମାନେ ଭୁବନେଶ୍ୱର ପଠାଲେ କିରି। କାଁ ହେଲେ ବୋଲେ ସେମାନେ ବରଗଡ଼ ଜିଲ୍ଲାରେ ଇ ବାବଦରେ ଇ ତାଙ୍କର କିଛି କ୍ଷମତା ନାଇନ, ଇମାନେ ଟୋଟାଲ ଭୁବନେଶ୍ୱର ହିଁ କଣ୍ଟ୍ରୋଲ। ତାମାନେ ସେ କ୍ଷମତାକେ ଯେନ୍ କେନ୍ଦ୍ରୀକରଣ କରାହଉଛି, ଆମେ ତାକେ ବିରୋଧ କରୁଛୁ। ଯେନ୍ ଜିଲ୍ଲାର ସମସ୍ୟା ସେ ଜିଲ୍ଲାରେ ଯଦି ସମାଧାନ ହେତା ବୋଇଲେ ଭଲ ହେତା।
ସବୁ ଚାଷୀମାନଙ୍କୁ ଟୋକନ ଦିଅ, ଆମର ଦାବି। ଛଟନି ଛଟନି ବନ୍ଦ କର। ଜାନୁଆରୀ 31 ସୁଦ୍ଧା ସବୁ ଚାଷୀମାନଙ୍କର ଧାନ ନିଅ, ଆମର ଦାବି। ନୌଟଙ୍କୀ ସରକାର ମୁର୍ଦାବାଦ। ନୌଟଙ୍କୀ ସରକାର କେ ବି ସିଂ ଦେଓ ମୁର୍ଦାବାଦ।